ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏଇଟା ବେଲବୁଡ଼ାର ସମୟ ଆଏ ଆଉ ଆଜିକା ମୁଇଁ ବନାମି ନାନ୍। ତ ଘରେ ମୁଇଁ କେନ୍ତା ନାନ୍ ବନାସି ଭାବଲି କି ଆଜି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ବହୁତ ଦିନ ହେଇଗଲାନ ହେନ୍ତା କିଛି ମାନେ ରେସିପି ଭିଡ଼ିଓ ସେୟାର ନାଇଁ କରୁଥି। ଆଉ ଆମେ କେନ୍ସି ବି ଯଦି ଗୋଟେ ରେସିପି ଦେଖଲା ଆଉ କାହା ରେସିପି ଯଦି ବହୁତ ଇଜିଲି ବନଉଛେ ବେଲେ ଆମକୁ ସେ ରେସିପି ଭଲ ଲାଗ୍ସି କିନି। ତ ମୁଇଁ ବି ବହୁତ ସିମ୍ପଲ୍ ହିସାବରେ ବନାଲି, ତ ଭାବଲି କି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି ବେଲେ କାହା କାହାକୁ ପସନ୍ଦ ଲାଗ୍ବା ଆଉ ବନାବାର୍ ଲାଗି ଚାହିଁବେ ବେଲେ ଆରାମସେ ବନେଇ ପାରବେ। ତ ଏଇଟା ମୁଇଁ ମଇଦା ନେଇଛେଁ। ତ ମଇଦା ଅଧା କେଜି ଘିନି ଆଣିଥିଲି, ବାକି ପାଏରୁ ଟିକେ ଅଧିକା ଆଉ ଅଧା କେଜିରୁ ଟିକେ କମ୍ ହେବା। ତାପରେ ଏଇଟା ନୁନ୍ ଦେଇଦେଲି ଟିକେ ଏନ୍ତା ଚାମଚ ଦେଢ଼ ଚାମଚ ଭଳିଆ, ଆଉ ଏଇଟା ସୁଢ଼ା ଗୋଟେ ଚାମଚ ପୁରା ଦଉଛେ। ଆଉ ନାନ୍ ଟିକେ ମିଠା ନାଇଁ ଲାଗୁଥିସି କା, ତ ସେଥିର୍ଲାଗି ବୋଲି ଏଇଟା ଚିନି ଗୋଟେ ଚାମଚ ଦେଇ ଦଉଛେଁ। ଆଉ ଚିନି ଟିକେ ଦେଲେ ବଢ଼ିଆ ଲାଗ୍ସି, ମିଠା ମିଠା କରୁଥିସି ଯେ। ତାପରେ ତେଲ ଟିକେ ବି ଦେଇଦେମି ଗୋଟେ ଚାମଚ ଭଳିଆ। ଆଉ ତେଲ ଦେଇ ସାରିଲା ପରେ ତାପରେ ଏଇଟା ଦହି ଛୋଟ କିନା ଟିକେ ଗିନେ ବାଗିର୍ ଦେମି। ଆଉ ବିନା ପେନ୍ ଦେଇକରି ଖାଲି ଦହିରେ ବି ମଇଦାକେ ଚିଟକିଲେ ହେସି। ବାକି ମୁଇଁ ଦହି ଆଉ ପେନ୍ ଦୁଇଟା ଦେଇକରି ସବୁଦିନ ବନାସି ଯେବେ ବି ବନାଲେ। ଆଉ ମୁଇଁ ଏତେ ଦିନ ତକ୍ ବି ଯେବେ ନାନ୍ ବନେଇଛେ ସବୁଦିନ ବହୁତ ବଢ଼ିଆ ଏକା ହେଇଛେ। ତ ଏଇଟା ଦହି ଦେଇଦେଲି। ତାପରେ ନଖ ଉଷୁମ ବାଗିର୍ ପେନ୍ ଗରମ ଥିବା ଆଉ ଏଇଟା ଇହାଦେ ଟିକେ ଚିଟକିମା। ତ ଆମର୍ ସିନ୍ଟେକ୍ସ ଟାଙ୍କିର ପେନ୍ ତ ପୁରା ଫୁଟିଗଲା ବାଗିର୍ ରହୁଛେ, ତ ଏଇଟା ଗରମ କରା ନାଇଁ ଲାଗେ ପେନ୍, ଡାଇରେକ୍ଟ ଚିଟକିମି ନ। ତ ଏଇଟା ତାପରେ ଗୋଟେ ସଫ୍ଟ do ବନାମା। ଏକଲା ଥିଲେ ତ କିଛି ଜିନିଷ୍ ବନେଇ କରି ଖାଇବାର୍ ଲାଗି ମନ୍ ନାଇଁ ଲାଗୁଛେ। ତ ଯିଏ ଆଜି ଆସିବେ, ତ ଭାବଲି କି ମଇଦା ବି ଘରେ ଅଛେ, ତାପରେ ଦହି ବି ଘରେ ଅଛେ ବେଲେ ତାହାକୁ ବହୁତ ପସନ୍ଦ ଲାଗ୍ସି ନାନ୍। ଘରେ ମୁଇଁ ବନାସି ବେଲକେ ପୁରା ତିନି ଚାରିଟା ଖାଇଦେସନ୍। ବେଲେ ଭାବଲି କି ଆଜି କେତେ ରୁଟି ଭାତ ବନାମି, ତାପରେ ତ ଆସୁଛନ୍ କହିଲେ ଏଇଟା ନାନ୍ ବନଉଛେଁ ଜେକେର ଲାଗି ବୋଲି, ଖାସ୍ ସେ ଆସୁଛନ୍ ବୋଲିକିନା। ତ ଦେଖୁନ୍, ଏଇଟା ଗୋଟେ ସଫ୍ଟ do ବନାଲି ଆଉ ହାତକେ ଟିକେ ଏନ୍ତା ଡୋରେ ଜାଙ୍କି ଦେଖିବେ ତ ଆପେ ଆପେ ସେଟା ଉପରକେ ଫୁଲି ଆସି ବେଲେ ଜାନବେ କି ଡୋଟା ପୁରା ପରଫେକ୍ଟଲି ଏଇଟା ହେଇଛେ ବୋଲି। ତାପରେ ତାର ଉପରେ ତେଲ ଟିକେ ଦେଇଦେଲି ଆଉ ଏଟାକେ ସୁଆଁଲି ଦେଲି ସବୁଆଡ଼େ। ଆଉ ଏଟାକେ ଇହାଦେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଯାହାର ପାଖେ ଯେତେ ଟାଇମ୍ ଅଛେ ଖାପି ଦେଇକରି ରଖିଦେମା।
ତ ମୁଇଁ ଏବେକା ରନ୍ଧାବଢ଼ା ଆରମ୍ଭ କରିଦେଲି ନା, ଆଉ ଚିକେନ୍ ବସେଇ ଦେଇଛେ ଗୋଟେ ସାଇଡ଼୍ରେ, ଆଉ ଏବେକା ଯୋଉ ବନାମା ନାନ୍। ତ ଚାଲନ୍ତୁ, ମୁଇଁ କେନ୍ତା ହିସାବରେ ନାନ୍ ବନାସି ଯେ ଆଜି ବନାମା।
ତ 3 ଘଣ୍ଟା ରେଷ୍ଟ କରବାର୍ ଲାଗି ଛାଡ଼ି ଦେଇଥିଲି। ତ ସୁଢ଼ା ଦିଆ ହେଇଥିଲା, ତ ଯେତ୍କି ବି ତାର୍ ଫୁଲବାର୍ କଥା ଫୁଲିଗଲାନ। ତାପରେ ଦହି ବି ଦିଆ ହେଇଥିଲା, ତ ଆରାମସେ ଏଇଟା ପୁରା ଫୁଲି ଯାଇଛେ। ଆଉ ଏଇଟା ଯଦି ଇହାଦେ କିନି ମାଇକ୍ରୋୱେଭ୍ରେ କି କେଥି ଥିତା ବେଲେ ବନେଇଦେଲେ ପୁରା ପାରୁଟି ଭଳିଆ ହେଇଯାଇଥିତା, ହେତ୍କି ବଢ଼ିଆ ସଫ୍ଟ ହେଇଥିଲା। ତ ତାପରେ ଆଜି ମୁଇଁ ଗ୍ୟାସ୍ରେ ବନାମି, ଆଉ ସବୁଦିନ ଏକା ଗ୍ୟାସ୍ରେ ବନାସି। ତ ତାପରେ ଏଇଟା ମୁଇଁ ତାୱାକେ ବସେଇଦେଲି। ତାୱା ଟିକେ ବେଶୀ ଗରମ ଦରକାର, ତ ବେଶୀ ଗରମ ହେବା ବେଲେ କେନ ଏଇଟା ଲଟକିବା ଏ କିନି। ତ ବସେଇ ଦେଇଛେ। ଆଉ ଏଇଟା ଟିକେ ତାପରେ ଆମେ ରୁଟି ଯେନ୍ତା ନେସୁଁ ଗୁଲା କରବାର୍ ଲାଗି, ତାନୁ ଟିକେ ଅଧିକା ନେମା। କାଁ କରି ବେଲେ କି ଏଇଟା ମଇଦା ଆଉ ଟିକେ ଦୁହୁଲିସି, ଟିକେ ଛୋଟ ଛୋଟ ବାଗିର୍ ହେସି ବେଲେ ଆମକୁ ଟିକେ ବଡ଼ କରିକରି ବେଲବାର୍ ଅଛି। ତ ବନି ଟିକେ ଗୁଲା ନେମା। ଆଉ ଏଇଟାକେ ତାପରେ ମୁଇଁ ଇହାଦେ ଗୋଟେ ରୁଟି ଭଳିଆ ଗୋଲ କରିକିନା ବେଲି ଦେମି। ବେଶୀ ପାତଲା ନାଇଁ ବେଲେ କି ବେଶୀ ମୋଟା ବି ନାଇଁ ବେଲେ, ଆମେ ରୁଟି ଯେନ୍ତା ବେଲସୁଁ ତାର୍ ଠାରୁ ଟିକେ ମୋଟା ଥିବା। ଆଉ ତାପରେ ଗୋଲ କରିକିନା ବେଲି ଦଉଛେ ଟିକେ ବଡ଼ ବଡ଼ କରିକିନା, କହନ୍ ତ ରୁଟି ବି ଯେନ୍ତା ବେଲସୁଁ ତାର୍ ଠାରୁ ବି ଟିକେ ବଡ଼ କରିକିନା ବେଲି ଦେମି। ଆଉ ତାର୍ ଉପରେ ତାପରେ ଏଇଟା ପେନ୍ ଟିକେ ଟିକେ ସୁଆଁଲି ଦେମି। ତାପରେ କାଣା ହେସି କି ତାୱା ବି ବହୁତ ଗରମ ଥିସି, ଆଉ ତାର୍ ଉପରେ ପେନ୍ ଟିକେ ଟିକେ ସୁଆଁଲି ନେଲେ ଆରାମସେ ତାୱାରେ ଲଟକି ଯାଏସି ଆଉ ବହୁତ ଜଲ୍ଦି କିନା ବନି ଯାଏସି। ଆମେ ରୁଟି ବନାଲେ ଯେତ୍କି ଟାଇମ୍ ଲାଗ୍ସି ତାର୍ ଠାରୁ ବି ଏଇଟା ଅଧିକା ଜଲ୍ଦି କିନା ବନି ଯାଏସି, ତ ଆରାମସେ ଲଟକି ବି ଯାଏସି। ଆଉ ଏଥି ତେଲ ତୁଲା କିଛି ଦିଆ ନାଇଁ ଲାଗେ। ଆଉ ସେଆଡ଼େ ଏଇଟା ମୁଇଁ ବସେଇଥିଲି ଚିକେନ୍, ତ ସେଟା ବି ଟିକେ ଦେଖୁଛେଁ ହେଲା କି ନାଇଁ ବୋଲି। ତାପରେ ଗ୍ୟାସ୍କେ ବେଶୀ ହାଇ ନାଇଁ କରୁ, ପୁଡ଼ିଯିବା, ତ ମିଡ଼ିୟମ୍ କରି କରି ତାପରେ ଏଇଟାକେ ତାୱାକେ ଉଲ୍ଟେଇ ଦେଲେ ବି ନାଇଁ ପଡ଼େ, ପ୍ୟାନ୍ ଥି ଲଟକି ଯାଇଥିସି। ଆଉ ତାପରେ ସବୁଆଡ଼କେ ଟିକେ କିନ୍ଦରେଇ ଦଉଛେ, ମାନେ ସବୁଆଡ଼କେ ଭଲସେ ସବୁ ହେଇକରି ହେବା କହିକରି। ଆଉ ଯଦି ମଝି ରଖିଦେଇଥିମି ବେଲେ ମଝି ପୁଡ଼ିଯିବା, ତରା ତରା କଞ୍ଚା କଞ୍ଚା ଥିବା, ତ ସେଥିର୍ଲାଗି ବୋଲି ସବୁଆଡ଼କେ ଟିକେ ଏନ୍ତା କିନ୍ଦରେଇ ଦଉଥିସି। ଆଉ ଲୁହା ତାୱା ବେଲେ ହାତ ଟିକେ ଓଜନ ବି କରସି। ତାପରେ ଏଇଟା ତେଲ ଟିକେ ଦେଇ ଦଉଛେ ଉପରେ। ଆଉ ମୋର୍ ପାଖେ ତ ବଟର୍ ନାଇଁନ, କାହିଁ ପାଇମି ମୁଇଁ ବଟର୍, ତ ସେଥିର୍ଲାଗି ବୋଲି ଏଇଟା ତେଲ ଟିକେ ଦେଇଦେସି। ଆଉ ବହୁତ ସଫ୍ଟ ବି ବନସି ତେଲ ଦେଲେ ବି। ଏନ୍ତା ହିସାବେ ସବୁକେ ବନେଇଦେମି। ଆଉ ତାପରେ ସବୁ କାମ ସାରି ଦେଇଥିମି ଜେକେ ହେବାର୍ ଆଗରୁ। ଆଉ ବହୁତ ଗରମ ବି ଲାଗିଗଲାନ।
ଫାଇନାଲି ମୋର ନାନ୍ ବନାବାରଟା ସରିଗଲା। ଆଉ ଫାଇନାଲ ଲୁକ୍ ଟିକେ ଦେଖେଇ ଦଉଛେ, ନାନ୍ କେନ୍ତା ବନିଛେ ଯେ ଆଉ ଚିକେନ୍ କେନ୍ତା ରାନ୍ଧିଛେ ଯେ। ତ ତାପରେ ବନେଇ ସାରିଦେଲି, ତାପରେ ଏଇଟା ଟିକେ ପୁଛାପୁଛି କରିଦେମି, ତ ମୋର କାମ କିଚେନ୍ର ସରିଗଲା।
ତ ନାନ୍ ବି ବନେଇ ସାରିଦେଲି ଆଉ ଚିକେନ୍ ବି ପୁରା ରେଡ଼ି ହେଇଗଲାନ। ତାପରେ ଏଇଟା ଟିକେ ପୁଛାପୁଛି କରିଦଉଛେଁ। ଆଉ ତାପରେ ଏବେକା ଅଛି ଜେକେ ଇନ୍ତଜାର, ସେ କେତେବେଲେ ଆସିବେ ଯେ। ଆଉ ଇହାଦେ ରନ୍ଧାବଢ଼ା କରିସାରିଲା କି କିନି ସବୁ ପୁଛି ପୁଛା ଦେସି। ଯଦି କିଛି କାଣା ଟିକେ ବି କିଚେନ୍ନୁ ପଡ଼ି ଯାଇଥିବା ବେଲେ କେତେ ଚାଟି ଆସିକରି ପୁରା ଗୋଟେ କୁଇଣ୍ଟାଲ ଜମା ହେଇଯାଇଥିସନ୍। ତ ସେଥିର୍ଲାଗି ବୋଲି କିଛି ଜିନିଷଟେ ରଖି ବି ନାଇଁ ହେବାର୍, ଯାହିଁ ଦେଖିବେ ସବୁଆଡ଼େ ଖାଲି ଚାଟି। ତ ରାନ୍ଧି ସାରିଲା କି ପହଲା କାମ ପୁଛାପୁଛି କରିଦେସି।
ଆଉ ଏଇଟା ଦେଖୁନ୍, ମୋର୍ ନାନ୍ କେନ୍ତା ହେଇଛେ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ବହୁତ ବଢ଼ିଆ ବନିଛେ। ଆଉ ପଛ ସାଇଡ଼୍କେ ବି ଦେଖେଇ ଦଉଛେ, କେତେ ମସ୍ତ ସଫ୍ଟ ହେଇଛେ ଯେ। ତ ଟିକେ ବାକି ଯଦି ମୋଟା କରିଦେଇଥିଲେ କିନି ପୁରା ପାଉରୁଟି ଭଳିଆ ହେଇଯାଇଥିତା।
ଆଉ ଏଇଟା ହେଇଛେ ଚିକେନ୍। ଲାଲ ମିର୍ଚା ଟିକେ ବାଟି ଦେଇଛେ ତ, ବୋଲେ ଏଇଟା ଧୁରକୁଟ ଲାଲ ଦିଶୁଛେ।
ତାପରେ ଏଇଟା ଖୁରିଗିନା ବି ଦୁଇ ଚାରି ଖଣ୍ଡ ବାଗିର୍ ଥିଲା ବେଲେ ଏଇଟା ମାଜି ମୁଜା ଦେଇକରି ରଖିଦେମି। ଯାହା ବି କାମ କରବାର୍ ଅଛି ସବୁ ଜେକେର୍ ଆସବାର୍ ଆଗରୁ ଉସରେଇ ଦେଇଥିମି। ଆଉ ଏନିର୍ ବେସିନ୍ ବହୁତ ବଡ଼ଟା ଅଛେ ବୋଲେ ଜଲ୍ଦି କିନା ବି ମାଜି ମୁଜା ହେଇଯାଏସି। ଆଉ ପେନ୍ ବି ବହୁତ ଜୋରସେ ବାହାରସି ଏନି ଟ୍ୟାପ୍ ନୁ। ବାକି ପୁରୁଣା ଘର୍ ଯେନ୍ ଥିଲୁ, ହେନି ଟ୍ୟାପ୍ ବି ବହୁତ କମ୍ରେ ପେନ୍ ବାହାରେ, ଗୋଟେ ଗ୍ଲାସ୍ ପେନ୍ ଛିନବେ ବେଲେ 10 ମିନିଟ୍ ଲାଗ୍ବା। ଆଉ ଏନିର୍ ବେସିନ୍ ବି ବହୁତ ଛୋଟଟା, ତ ଠିଆ ହେଇକରି ମାଜବାର୍ ଲାଗି ପୁରା ଅଥା ହେଇଯାଏ। ହେଥିର୍ଲାଗି ବୋଲି ମୁଇଁ ବାହାରେ ମାଜି ଦଉଥିଲି। ଆଉ ଏନୁ ପୁରା ବଢ଼ିଆ ଲାଗ୍ସି, ଜଲ୍ଦି କିନା ହେଇଯାଏସି। ଆଉ ଦେଖୁନ୍ ତ, ଏଇଟା 2 ଦିନ ହେଲାନ ଯେନ୍ ଗରମ ଯେ ଟିଟଲାଗଡ଼ରେ ତ ପୁରା ହାଇଏଷ୍ଟ ଖରା, ତ ବହୁତ ପୁରା ମୁସ୍କିଲ ହଉଛେ ରହେବାରଟା ଆମକୁ ଇନୁ। ଦିନର୍ ବେଲି ତ ଯାହା ଗରମ ଲାଗୁଛେ ଲାଗୁଛେ, ରାତି ବି ଟିକେ ଶାନ୍ତି ନେଇ। ଆଉ ଦିନର୍ ବେଲି ତ ବେଲା ହେଇଯିବା କି କେନ୍ଥି ଦିନ ଯାଉଛେ ଯେ ପ୍ରଭୁ ଜାନବା। ଆଉ କେବେ ସେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ଯେ ତେବେ ଯାଇ ଟିକେ ହେ ଲାଗ୍ବା। ବାକି ହେତ୍କି ଦିନ ତକ୍ ବନେ ମୁସ୍କିଲରେ ଆମେ ରହେମୁ ବାଗି ଲାଗଲାନ। ପୁରା ସେ ସକାଲର 7 ବଜେନୁ ଖରା ଗୁଟେ କଣ୍ଟେ କରୁଛେ ଯେ କିନି ପୁରା ସେ ବେଲ ବୁଡ଼ବାର୍ 6 ବଜେ ତକ୍ ଘରୁ ଟୋଟାଲି ବି ବାହାରି ନାଇଁ ହେବାର୍। ଆଉ ଷ୍ଟ୍ରିଟ୍ ଲାଇଟ୍କେ ଦେଖୁନ୍ ତ, କେତେ ଜୋରସେ ବର୍ଷା ହଉଛେ ଯେ ପୁରା କୁହୁଲା ବାଗି ରୁଡ଼ି ଯାଉଛେ। ଆଉ ବହୁତ ଜୋରସେ ପେନ୍ ବର୍ଷା ହଉଛେ। ହେଇଟା ମୁଇଁ ସବୁ କାମ କବାର୍ କରି ସାଇଲି। ଆଉ ଉପରକେ ଟିକେ ଯାଏସି ଗା, ଭଲ୍ ଲାଗ୍ବା ବୋଇଲି ବେଲକେ ଯାଇଛେ, 5 ମିନିଟ୍ ନାଇଁ ଯାଇଛେ, ଆଉ ପୁରା ଏତ୍କିଟେ ଏଇଟା ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ 15 ମିନିଟ୍ ବାଗିର୍ ଘେ ବର୍ଷି ଦେଲା ବହୁତ ଜୋରସେ। ତାପରେ ଏବେକା ଦେଖୁନ୍, ଫେର୍ ପୁରା ସୁଖା, ପୁରା ମେଘ କ୍ଲିୟର କରିଦେଲା। ତ ଏଇଟା ସେ ଜେକେକେ ବର୍ଷା ସ୍ୱାଗତ କରୁଛେ, ଇନକେ ଆସବେ ତ ଆଜି। ସେ ବେଲାକେ ଆଜି ଫୋନ୍ କରିକିନା କହିଲେ, ବହୁତ ଗରମ ଲାଗୁଥିବା ତ ବର୍ଷା ବର୍ଷି ଟିକେ ହେତା ବେଲେ ଭଲ୍ ଲାଗତା ବୋଲିଥିଲେ। ତ ସତେ ସେ ତାଙ୍କର କଥା ଲାଗିଗଲା, ସେ ତାକୁ ଏକା ବର୍ଷା ଏଇଟା ସ୍ୱାଗତ କରୁଛେ। ଆଉ ଏବେକା ଜେକେ ଘରକେ ପହଞ୍ଚିଲେ ଆଉ ସେ ଏବେ ଗାଧୁଛନ୍ ବେଲେ ମୁଇଁ ଏଇଟା ବଢ଼ା ବଢ଼ି ଆଡ଼ୁ ଷ୍ଟାର୍ଟ କରିଦେଲି ନା। ତ ବହୁତ ଲେଟ୍ ବି ହେଇଗଲାନ, 11:30 ହେଇଗଲାନ ବେଲେ ଆଉ କେତେ ବେଲେ ଅଟକି ତ। ସାଙ୍ଗେ ସାଙ୍ଗେ ସେ ଆସିଲେ କି ଗାଧି ଦେଲେ। ଆଉ ଏଇଟା ଖାନା ପିନା ଚାଲିଛେ। ତାପରେ ସେ ଏଲେ କି କାଣା କରିଛୁ, ଭାତ କେଁ ବୋଇଲେ, ବେଲେ ନାଇଁ, ନାନ୍ ଆଉ ଚିକେନ୍ କହିଲେ କି ବୁଆ ବୋଇଲେ, ଆଉ ତୋର ସାର୍ ସେ ପୁରା ପାଲ୍ଟି ପୁଲ୍ଟା କରି ଏଇଟା ବସିଛନ୍ ନା। ତ ତାଙ୍କର ବହୁତ ପସନ୍ଦ ନାନ୍ ଖାଇବାରଟା। ତ ଫ୍ରିଜ୍ରେ ଦେଖିବେ ଯଦି ଦହି ଅଛେ ବେଲେ କାଣା ବନାମି ବଲବେ ବେଲେ ସେଟା ନାଇଁ ବନା ତୁ ବୋଲସନ୍। ବେଲେ ମୁଇଁ ଜାନି ପାଏସି କି ସେ ନାନ୍ କି ଏକା କହୁଛନ୍ ବୋଲି। ଆଉ ମୁଇଁ ଘରେ ବନାଲେ ବି କିନି ପୁରା ତିନିଟା ଚାରିଟା ଖାଇଦେସନ୍। ବେଲେ ମତେ ବି ଭଲ୍ ଲାଗ୍ସି ବନାବାର୍କେ, ଆଉ ଜଲ୍ଦି କିନା ହେଇ ବି ଯାଏସି। ତ ଏଇଟା ଖାଉଛୁ, ମୋର୍ ଖାନା ବି ସରିଗଲା। ବହୁତ ଜୋରସେ ଜେକେକେ ଭୋକ କରୁଥିଲା କେଞ୍ଜି ତିନିଟା ଚାରିଟା ପୁରା ଖାଇଦେଲେ। ଆଉ ମୁଇଁ ଆଜି ପହିଲା ଖାଇସାରିଦେଲି, ହେଲେ ସେ ନୁହେଁ ଖାଇସାରନ୍ତେ।
The next day.
ଆଉ ଏଇଟା ତାର ଆର ଦିନର ସକାଲର ଭିଡ଼ିଓ ଏ। ଆଉ ସକାଲୁ ଉଠିକରି ଆଜି ପିଠା ବନେଇଥିଲି, ତ ଜଲ୍ଦି କିନା ବନେଇଥିଲି। ଖାଇ ପିଇ କରି ଏଇଟା ଜେକେ ଫେର୍ ଯିବାର୍ ଲାଗି ବାହାରୁଛନ୍, ପୁରା ରେଡ଼ି ହେଇଗଲେନ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଆଜିର ଭିଡ଼ିଓରେ ଜେକେ ବି ତ ସେ କାଲି ରାତି ଆସିଲେ, କେନ୍ତି ହେଲା, ତିରୁପତି ଏକ୍ସପ୍ରେସରେ।
ତିରୁପତି ଏକ୍ସପ୍ରେସ।
ତ 9 ବଜେ ଇନକେ ପହଞ୍ଚାସି, ବାକି କାଲିକା 11 ବଜେ କରିଦେଲା, 2 ଘଣ୍ଟା ଲେଟ୍। ତ କାଲିକା 11 ବଜେ ହେଲେ ଆଉ ଏବେ ଫେର୍ 11 ବଜେ ଯିବାର୍ ଲାଗି ବାହାରିଲେ ନ। କେନ୍ ଟ୍ରେନ୍ ଥିକେ?
କାଣା ଗୋଟେ ଅଛି ବିଲାସପୁର।
ହଁ। ବିଲାସପୁର ପ୍ୟାସେଞ୍ଜର ଥି ଯିବେ। ତ କାଲି ରାତି 11 ବଜେ ହେଲେ, ଫେର୍ ଏବେ 11 ବଜେ ଯିବେ। ତ ଏଇଟା ମୁହଁ ଦେଖା କରି ଆସିଥିଲେ ନା ହୋ ଜେକେ। ଗୁଲଗୁଲା ଜୀବନ ବାକି ବହୁତ ହଇରାଣ ହେବାର୍କେ ପଡୁଛେ, ମାନେ ଗୋଟେ ବେଲ୍ ବି ରହି ନା ହେବାର୍ ଇଟା ନା। ତ କାମ ପଡ଼ଲା ବେଲା କି ତାକର ସେ କାର୍ଡ଼ ଭୁଲି ଯାଇଥିଲେ ଆଉ ମତେ ପଠେଇଦେବୁ କହିଲେ। ବେଲେ ମୁଇଁ କେନ୍ତା ପଠେଇ ପାରମି? ତ ବସ୍ ଷ୍ଟେସନ୍ ବି ବହୁତ ଦୂର, ମୁଇଁ ବସ୍ ଷ୍ଟେସନ୍ ବି ଯାଇ ନାଇଁ ପାରେ ଚାଲି ଚାଲିକିନା। ଯାଇପାରମି ଯେ ବସ୍ ଷ୍ଟେସନ୍କେ ପଠାମି, ବସ୍ ଷ୍ଟେସନ୍ ଫେର୍ ପଦମପୁର ଯିବା, ପଦମପୁର ଫେର୍ ଅଲଗା ବସ୍ରେ ପାଇକମାଲ ପହଞ୍ଚିବା, କିଏ ପାରେ ହେତେ ଫଟ ଫଟ? ତ ସେଥିର୍ଲାଗି ବୋଲି ସେ ପଲେଇ ଆସିଲେ କାଲିକା। ଆଉ ଆଜି କାର୍ଡ଼ କୁଡ଼ି ଧରିକିନା ଯାହା ଯାଣା ବି ତାଙ୍କର ଦରକାର ଅଛି ଧରିକିନା ଯିବେ। ତ ବାକି ମୁଇଁ ଏଇଟା ପୁରା ହଇରାଣ ହେଇଯାଉଛେଁ, ଏକଲା ଏକଲା ହେଇଯାଉଛେଁ। ଫେର୍ ଆସିକରି ଟିକେ ଚେହେରା ଦେଖିକରି ଚହରା ଦେଇ ଦଉଛନ୍ ଆଉ ଫେର୍ ପଲଉଛନ୍। ବାକି ଏକଲା ଥିଲେ କି ନି, ଗୋଟେ ହିସାବରେ ରହୁଥିଲେ କିଛି ନା ଲାଗେ, ଆଉ ଫେର୍ ଆସିଲେ ଟିକେ ଭଲ ନା ଲାଗେ।
ତ ଡ୍ୟୁଟି ତ ଏନା କରବାରେ ପଡ଼ବା। ହଇରାଣ ହେବାକେ ଟିକେ ପଡୁଛେ। ଆକ୍ଚୁଆଲି ଖରା ମାସେ ବହୁତ ଖରା ବି କରୁଛେ। ଆଉ ସେନୁ କାଣା ଟ୍ରେନ୍ ବି ଗୋଟେ ଜାଗାରେ ବସ୍ ବସିକି ଯିବାର ପଡୁଛି ନୂଆପଡ଼ା ତ।
ଟ୍ରେନ୍ ହଁ, ଦୁଇଥର ଟ୍ରେନ୍ରେ ବସିକରି ଯିବେ, ଫେର୍ ବସ୍ ବସବେ ବେଲେ ମହାନ ମୁସ୍କିଲ ନାଇଁ ସେଇଟା। ଆମେ ନାଇଁ କରୁନା କାମ ଧନ୍ଦା, ନାଇଁ ପୁଷାବାର୍ ବି। ଯେତ୍କି ହଇରାଣ ହଉଛୁ ଯେ କି ନି, ମହାନ ମଡ଼ୁଆ ଏଇଟା। ଏନ୍ତା କାମ କରି କରି କେଁ ଲାଭ? ଇନ ଯେ ଘରେ ଥିବା ସେ ବି ଗୁଲଗୁଲା, ଯେ କାମ କରୁଥିବା ସେ ବି ଗୁଲଗୁଲା। ଦରକାର ନାଇଁ ଏନ୍ତା ଗୁଲଗୁଲା କାମ ଆମର। ପାଣି ଚୁଣା ଦିଅ।
ଇହାଦେ 11 ବଜେ ଟ୍ରେନ୍ ଅଛି।
ସେନେ ପହଞ୍ଚିବା 12:30ରେ। 12:30ରେ ବସ୍ରେ ଯିବେ, ଖରା ଖରା ଦେବେ ପାଇକମାଲକେ।
ତମକୁ 3 ବାଜି ଯିବା ନାଇଁ?
2 ବାଜିଯିବା।
ପୁରା ମଧାନାର ଖରା ନି ସବୁ କାମ କରବାର ହଉଛେ। ସେ ମୋର୍ ରିଙ୍ଗ ଲାଇଟ୍ ଟିକେ ଜିକିକେ ସଜେଇ ବୋଲଛା ବେଲେ ସେ ଘର ଯେତେବେଲେ ଆମେ ଏନକେ ଆସିଲୁ, ସାମାନ ପତର ଆନଲୁ, ବହୁତ ଇଆଡ଼େ ସିଆଡ଼େ ହେଇଥିଲା, ଏନିଟା ସେନୁ ସେନିଟା ସେନୁ ହେଇଯାଇଛେ। ବେଲେ ତାପରେ ଗଲା ପରେ ମୁଇଁ ତ ଜାନେ ନାଇଁ କିଛି ଲାଇନ୍ ଫାଇନ୍ ବାବଦରେ କି କିଛି ସଜା ପୂଜା। ତ ଯେନ୍ଟା ଟିକେ ଟିକେ ଅଛେ ମୁଇଁ ଟିକେ ହାତେ କରିଦେବେ, ତାପରେ କରିସାରିଲେ ଯିବେ।
ଆଇছি ତ କାମ ଟିକେ ସାରି ଦେବାଟା ବେଟର, ତାଙ୍କର ବି ହେଲ୍ପ ହଉଥିବା। ଆଜି ଦିଦି ଛୁଟି ହେଇଥିଲେ ବଢ଼ିଆ ଲାଗିଥିତା।
ହଏ, ଆଜି ନାଇଁ ଜାନ ହେଲେ କି ଗେଲ ଦେବା ଆଜି ମତେ ଦେବ ତ ଫୋନ୍ ଟିକେ। ଲାଇନ୍ ପଲାଲା କେଡ଼େ ଗୁଲଗୁଲା ନିର୍ଦୟୀ ମନୁଷ ତ ମନୁଷ, ଲାଷ୍ଟ ଲାଇନ୍ ବି ନା କହୁଛି। କେଡ଼େ ଭାଗ୍ୟ ଖରାପ ଯେ କାଁ କର୍ମା, ଫଟା କପାଲ ଲାଇନ୍ ବି ପଲେଇ ଗଲା। ଏଇଟା ଉପଜୁଛେ କାମ କବାର୍। ଆଉ ମୋର ଏଇଟା ଫ୍ରାଏ ପ୍ୟାନ୍ର ଏଇଟା ନଟ୍ ବି ହିଟି ହେଇଥିଲା, ଦୁଇଟା ହଲି ଯାଉଥିଲା ରାନ୍ଧୁଥିଲି ବେଲେ। ବାକି ଏଇଟା ମୁଇଁ ପାରିଥିତି, ହେନ୍ତା କିଛି କଡ଼ା ନାଇଁ ସେ ହୋ କି ନା ପାରିଥିତି ଏଇଟା କହୁଛ?
ତମେ ସବୁ ପାରବ।
ହଁ, କର୍ମି ବେଲେ ସବୁ ଆଏ ଯେ ମନ୍ ଭଲ୍ ନାଇଁ ଥିଲା, କାମ କରବାର୍ ଲାଗି ବି ଭଲ୍ ନାଇଁ ଲାଗେ ଆକ୍ଚୁଆଲି। କ୍ୟା ବୋଲଛ?
ତାପରେ ଏଇଟା ଯାଇକି ବାହାରି ବୁହୁରା କରି ତଲକେ ଆସିକରି ଏଇଟା ରୋଡ଼ରେ ଠିଆ ହେଇଛନ୍, ନେଇଦେବେ ବୋଲି ଅଟକିଛନ୍। ତ ସେନ୍କେ ଗଲା ଦିନ ବାଇକ୍ ନେଇ ଯାଇଛନ୍ ବେଲେ ଯିବାର ଆସବାରଟା ବହୁତ ମୁସ୍କିଲ ହଉଛେ। କାହାକେ ଗୋଟେ ମନ୍ ଧରଲେ ଯାଏ, କାହାକେ ଗୋଟେ ଫିର୍ ନେଇ ଯିବାର୍ ଲାଗି କହିଲେ ଯାଏ। ସେ ଭାଇମାନେ ଅଛନ୍ ଆଉ ସାର୍ ମାନେ ବି ବହୁତ ବଢ଼ିଆ, ଯେତେବେଲେ ବି ଯାହାକେ କହିଲେ ହଁ କହେସନ୍, ନେଇ ଦେସନ୍, ଆନି ଦେସନ୍ ଯେ ବି ବହୁତ ଏ। ନାଇହେଲେ ଅଟୋରେ ଫିର୍ ଯିବାର୍କେ ପଡ଼ତା। ଫିର୍ କେତେ ଦାମ୍ ଇନୁ ଅଟୋ ଯେ ନାଇଁ କହନ, ପୁରା ଚୋର୍ ହେଇଯିବେ ଅଟୋ ଭଡ଼ା ଦେଇଦେବି। ତ ଫାଇନାଲି ତାପରେ ଯାଇକି ଏଇଟା ଦେଖୁନ୍ ବାହାରି କରି ପଲାଲେ। ଆଉ ମୁଇଁ ପୁରା ଏବେ ଏକଲା, ମତେ ଏବେ ଭଲ୍ ନାଇଁ ଲାଗେ ଫିର୍ ଭିଡ଼ିଓ ବନାବାର୍ ଲାଗି। ତ ଆଜି ଭିଡ଼ିଓ ହିଁ ନା।